ରଙ୍ଗିଲା।
ଦିଦି।
ରଙ୍ଗିଲା, ତୁ ମତେ ସାବାସ ଦେଲୁ।
ଦିଦି।
ଆରେ ମତେ ଟିକେ ସାବାସ ଦେ। କେତେ କେତେ କାଇଁ ଗୋଟେ ଦିଦି ଦଉଛୁ ବେ? ତୋତେ ନା କହିଲି ମତେ ସାବାସ ଦେ, ଦବୁନୁ? ସାବାସ ଦବୁନୁ ତ? ଠିକ ଅଛି, ତୁ ମତେ ସାବାସ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆଲୋ, ତୁ ତ ଦୋଚାରୁଣୀ ନୁହଁ, ତୁ ହଉଛୁ ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡାମ କାଇଁ ଏତେ ବିକଳ ହେଇଥାନ୍ତେ?
ଚୁପ୍, ପାଟି ଚୁପ୍ କରି ଛିଡ଼ା ହବ। ମତେ କିଛି ବି କହିବୁନି, ଚୁପଚାପ ଛିଡ଼ା ହବ।
ମ୍ୟାଡାମ, ଯୋଉ କୃଷ୍ଣକୁ ଆପଣ ଏତେ ଭଲ ପାଉଛନ୍ତି, ସେ କୃଷ୍ଣ ପାଖରେ ମୁଁ ଶୋଇଛି, ତା ଦେହରେ ଦେହ ମୁଁ ମିଶାଇଛି, ତା ଝାଳରେ ଓଦା ହେଇଛି, ତା ଓଠରେ ଓଠ ମିଶେଇଛି। ଆଗକୁ ଆଉ କଣ କଣ ଘଟିଛି କହିପାରିବିନି, କାରଣ ସଂସ୍କୃତି ବିଭାଗ ରାଣୀ ପଣ୍ଡା ଉପରେ ଦାଗ ଲଗେଇଛି।
ମିଛ କହୁଛୁ ତୁ, ଯାହା ମିଛ କହୁଛୁ, ସବୁ ମିଛ କହୁଛୁ ତୁ।
ଯୋଉ ଡକ୍ଟରକୁ ଲଗେଇ ମୋ ପେଟର ପିଲାଟାକୁ ଅପରେସନ କରିଦେଲେ, ସେ ପିଲାଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ତମର ସେଇ 15 ବର୍ଷ କୃଷ୍ଣର ଥିଲା।
ଏ ରାଣୀ ପଣ୍ଡା, ହାତ ଯୋଡୁଛି, ମୋ କୃଷ୍ଣକୁ ମତେ ଫେରେଇ ଦେ, ତା ନହେଲେ ମୁଁ
ତା ନହେଲେ ମୁଁ ତା ନହେଲେ କଣ କରିବ? ତା ପୂର୍ବରୁ ଗୋଟେ କାମ କର, ତୋର ସେ 15 ବର୍ଷ କୃଷ୍ଣକୁ ନେଇ ଏଠୁ ପଳା। ତା ନହେଲେ ମୁଁ ତୋର ସେ 15 ବର୍ଷ କୃଷ୍ଣ ପାଖରେ ଆଉଥରେ ଶୋଇବି, ଫେର ଆଉ ଗୋଟେ ପିଲାରେ ମା ହେବୁ।
ନାଇଁ, ମୁଁ ତୋ ହାତ ଯୋଡୁଛି, ତୁ ଜାଣିଛୁ ନା କୃଷ୍ଣକୁ ମୁଁ କେତେ ଭଲ ପାଏ। କୃଷ୍ଣ ବିନା ମୁଁ ମରିଯିବି, ପାଗଳି ହେଇଯିବି। ତୁମେ ତା ଭଲ ଭାବରେ ଜାଣିଛୁ ନା? ରାଣୀ ପଣ୍ଡା, ମୁଁ ତୋ ହାତ ଯୋଡୁଛି, ମୋ କୃଷ୍ଣକୁ ତୁ ଫେରେଇ ଦେ। ମୁଁ ତୋତେ ଭିକ ମାଗୁଛି।
ଆବେ ଭିକଟା କଣ ଏମିତି ମାଗୁଛୁ? ଶାଢୀ ଫାଢୀ ପିନ୍ଧିକି ଆଇଥିଲେ ଗୋଟେ ଭିକଟା ଭିକ ଭଳିଆ ହେଇଥାନ୍ତା। ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ସେ ରୁମାଲ ଖଣ୍ଡ ଧରି ଭିକ ମାଗୁଛୁ, କଣ କହିବ ଆଉ କହିବୁ? ହଁ।
ଦେଇଛ ତୁ ଦିଦି, ଏମାନେ ଜାଣନ୍ତୁ ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏଇ ନିଅନ୍ତୁ ମ୍ୟାଡାମ, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ପର୍ଯ୍ୟନ୍ତ ଏ ହାର ତମ ବେକରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ହୃଦୟରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ବି ମୁଁ ତମ ହୃଦୟରୁ ଚାଲିଯିବି। ନେଇଯାଆନ୍ତୁ ମ୍ୟାଡାମ, ଆଜି ରାଣୀ ପଣ୍ଡା ତା କୃଷ୍ଣକୁ ଆପଣଙ୍କୁ ଭିକରେ ଦେଇଦେଲା।
ମଣିଷ ଜୀବନ କାଚ କଣ୍ଢେଇ କିଏ ବା କାହାକୁ ଦିଏ ଭଣ୍ଡେଇ, ସ୍ୱପ୍ନ ହଜିଯାଏ ଆଖି ଲୁହରେ, ମନ ଭାଙ୍ଗିଯାଏ ଏଠି ଏତେ କହରେ, ଜୀବନର।
ପରେ କରିଦେବ, ଯଦି ପରେ କରିଥିବ ତାହେଲେ ରାଣୀ ପଣ୍ଡା ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବ, ନହେଲେ ଜୀବନରେ କେବେ ବି କାହା ପାଖରେ ଶୋଇପାରିବନି, କେବେ ବି ବାହା ହେଇପାରିବନି। ଓ ଡାକ୍ତର ବାବୁ, ଆରେ କୁଆଡେ ଗଲା? ଜବାବ ଦେଇଯାଅ ମତେ। ଶଳା ଫିଲ୍ମ ପ୍ରଡ୍ୟୁସର ତ ହେଲ୍ପ କଲା, ଶେଷରେ ଡାକ୍ତରଟା ବି ସହିପାରିଲାନି। ଛି ଛି, ଶଳା ତମ ମଣିଷ ପଡ଼ିଆକୁ, ତମ ପୁରୁଷ ପଡ଼ିଆକୁ, ଛି।
ଦିଦି, ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡମଙ୍କର। ତମକୁ ବଦନାମ କରିବା ପାଇଁ ଏମିତି ସବୁ କରିଛନ୍ତି।
ଆରେ ସେ କାହିଁକି ମତେ ବଦନାମ କରିବେ?
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କଣ ଅଛି?
ସବୁଠୁ ବଡ ସ୍ୱାର୍ଥ ଅଛି। ରାଣୀ ପଣ୍ଡା, ସବୁ ସତ କଥା ଜାଣି ସାରିଲୁ ଯେତେବେଳେ, ତୋତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧର୍ଷିତା ସଜେଇଥିଲି ମୁଁ, ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ। କେବଳ
ଆପଣଙ୍କ ବାଟରୁ ହଟେଇ ଦେବାକୁ?
ହଁ, ଯୋଉ କୃଷ୍ଣାକୁ ତୁ ଭଲ ପାଉଛୁ ସେ କୃଷ୍ଣା ପାଇଁ ମତେ ରାତିରେ ନିଦ ହୁଏନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷର। ଶୁଣ ରାଣୀ ପଣ୍ଡା, ମୁଁ ଚାହୁଁନି କୃଷ୍ଣା ଏ ଭିଡିଓ ଦେଖୁ, ତତେ ଘୃଣା କରୁ, ତୋ ପାଖରୁ ଦୂରେଇ ଯାଉ। ଭଲ ହବ, ଭଲ ହବ ତୁ ଏ ସହର ଛାଡି ଚାଲିଯା।
ମ୍ୟାଡାମ,